ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ଅବକାରୀ ପୋଲିସ। ଗାଡି ଡିକିରୁ ବାହାରିଲା କିଲୋ କିଲୋ ଗଞ୍ଜେଇ। ବୌଦ୍ଧ ଅବକାରୀ ଏସ୍ପି ଶାନ୍ତି ମାରାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ହରଭଙ୍ଗା ଅବକାରୀ ଟିମ୍ ବଦଲା ଛକ ନିକଟରେ ଯାତ୍ରୀବାହୀ ବସ୍ରେ ଗଞ୍ଜେଇ କାରବାର ନେଇ ଜଗି ରହିଥିଲେ। କୁସଙ୍ଗଠାରୁ ଭୁବନେଶ୍ୱର ଯାଉଥିବା ବେଳେ ବସ୍କୁ ବଦଲା ଛକ ନିକଟରେ ଅଟକାଇ ଯାଞ୍ଚ ପରେ ଗାଡି ଡିକିରୁ ପେଟି ଭିତରେ 8 କେଜି ଗଞ୍ଜେଇ ଜବତ ହୋଇଛି। ବସ୍ କଣ୍ଡକ୍ଟର ଲକ୍ଷ୍ମୀଧର ଜଗସେଠୀ ଏବଂ ହେଲ୍ପର ବାବୁଲି ମେଣ୍ଡୁଲିକୁ ଗିରଫ କରିଛି ଅବକାରୀ ଟିମ୍। ଉଭୟ ନୟାଗଡ଼ ଜିଲ୍ଲାର। ପୂର୍ବରୁ ମଧ୍ୟ ଏହି ବସ୍ରେ ରାଜଧାନୀକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗ ପାଖରେ ଖବର ରହିଥିଲା। ହରଭଙ୍ଗା ଅବକାରୀ ପକ୍ଷରୁ ଏକ ମାମଲା ରୁଜୁ ହୋଇ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ହରଭଙ୍ଗା ଅବକାରୀ ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।